Hello friends, welcome to my YouTube channel Infotainment. So today we will discuss some important current affairs. କାଲି ରହିଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବି ଆଜି ଡିସ୍କସ୍ କରିବା। କାଲି ମୁଁ ଅପଲୋଡ଼ କରିପାରିନଥିଲି। ତ ଆଜି ହେଉଛି 25 January, Day of the Seafarer. Seafarer ଯେଉଁ 25 ଜୁନ୍କୁ IMO, ଯେଉଁଟା ଇଣ୍ଟରନ୍ୟାସନାଲ୍ ମେରାଇନ୍ ଅର୍ଗାନାଇଜେସନ୍, ସେଲିବ୍ରେଟ୍ କରୁଛି। ଆମର କୋଭିଡ଼-19 ସମୟରେ ଏ ଯେଉଁ ସିଚୁଏସନ୍ରେ ତାଙ୍କର ଗୁରୁତ୍ୱ କେତେ ରହିଛି, କାହିଁକିନା vital goods, food, medicine, medical supplies ସବୁ ସି ଥ୍ରୋରେ ହେଉଛି, ମେରାଇନ୍ ଥ୍ରୋରେ ହେଉଛି। ତେଣୁ ତାଙ୍କର ରୋଲ୍ ବଢ଼ିଯାଉଛି। କେମିତି ଜେଣ୍ଡର ଇକ୍ୱାଲିଟି ବିଷୟରେ ୟାର ଥିମ୍ ରହିଛି। ଥିମ୍ ହେଉଛି gender equality and declare their support. କାରଣ ଅଧିକାରୁ ଅଧିକା ମହିଳା ବି ଏଥିରେ ଯୋଗଦାନ ତାଙ୍କ ବିଷୟରେ ଏଥିରେ କୁହାଯାଇଛି ଏ ବର୍ଷ ପାଇଁ ଥିମ୍ରେ। ତ ତାଙ୍କର ଯେଉଁ ଯୋଗଦାନ ପାଇଁ ହିଁ ଏଇଟା ଡେ ଅଫ୍ ସି ଫେରର ଆମର ସେଲିବ୍ରେଟ୍ କରାଯାଉଛି 25 ଜୁନ୍କୁ। ନେକ୍ସଟ ଦେଖିବା ଆମେ ଆଜିର କୋଭିଡ଼ ରିପୋର୍ଟ, ଯେଉଁଟାକି 1,86,514 ଯେଉଁଟା ଆକ୍ଟିଭ୍ କେସେସ୍ ରହିଛନ୍ତି। ଡେଥ୍ କେସ୍ ଯେଉଁଟା ଅଲମୋଷ୍ଟ 15,000 ପହଞ୍ଚି ଯାଇଛି ଆଜି। ଓଡ଼ିଶାରେ ସେମିତି 5962, ଯେଉଁଟା 6000 ଅଲମୋଷ୍ଟ ହେଇଯାଇଛି ଯେଉଁଟା ଟୋଟାଲ୍ କେସେସ୍, ଯେଉଁଠିକି ଆକ୍ଟିଭ୍ ଅଛନ୍ତି 1815 cases ରହିଛି ଆକ୍ଟିଭ୍। 17 ଏଠି ଡେଥ୍ କେସେସ୍ ଦେଖିବାକୁ ମିଳିଛି। ଇଣ୍ଟରନ୍ୟାସନାଲ୍ ଯେଉଁଟା ଆଫେୟାର୍ସରେ ଦେଖିବା ଆମେ, ଫରେନ୍ ମିନିଷ୍ଟ୍ରି ଯେଉଁଟା ଆମର ଲେଭେଲ୍, ଫରେନ୍ ମିନିଷ୍ଟ୍ରି ଲେଭେଲ୍ ଗୋଟେ ମିଟିଂ ହେଇଛି ରଷିଆ, ଇଣ୍ଡିଆ ଆଉ ଚାଇନା ଭିତରେ, RIC ଯେଉଁଟା କହୁଛି, Russia, India and China. 23 ଜୁନ୍ରେ ସେ ଯେଉଁଟା ହେଇସାରିଛି କଣ୍ଡକ୍ଟେଡ଼, ଯେଉଁଠିକି ରଷିଆର ଫରେନ୍ ମିନିଷ୍ଟ୍ରି ଯେଉଁଟା ଅର୍ଗାନାଇଜ୍ କରିଥିଲେ, ଭାର୍ଚୁଆଲ୍ ମିଟିଂ ହେଇଥିଲା ଭିଡ଼ିଓ କନଫରେନ୍ସ ଥ୍ରୋରେ। ସେ ମିଟିଂ ଯେଉଁଟା 75th ଯେଉଁଟା ଫାଉଣ୍ଡେସନ୍ ଆନିଭର୍ସରୀ ଯେଉଁ ହେଇଥିଲା, ତା ବିଷୟରେ ଏଥିରେ ଉଲ୍ଲେଖ ରହିଥିଲା। ତା ସହିତ ଆମର ଏଥିରେ ରଷିଆର ଫରେନ୍ ମିନିଷ୍ଟ୍ରି ଯେଉଁ ଆମର ବାର ଆମର ଇଣ୍ଡିଆକୁ ସବୁବେଳେ ପରମାନେଣ୍ଟ ମେମ୍ବରସିପ୍ରେ ଯେଉଁ UN କାଉନସିଲରେ, UNର ସିକ୍ୟୁରିଟି କାଉନସିଲରେ ଯେଉଁ ସପୋର୍ଟ କରୁଛନ୍ତି, ତା ବିଷୟରେ ସେ କଥା କହିଥିଲେ। ଆଉ ଆମର ଯେଉଁ ସିଗ୍ନିଫିକାନ୍ସ ବିଷୟରେ କହିଥିଲେ, ଯେଉଁ ଇଣ୍ଟରନ୍ୟାସନାଲ୍ ଲଜ୍ ରହିଛି ଯେ କେମିତି ତାକୁ ରେସପେକ୍ଟ କରାଯିବ। ତା ସହିତ ଆମର ଯେଉଁ ଫରେନ୍ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଯେଉଁ ଅଛନ୍ତି, ସେ ବି ଆମର ଗୁରୁତ୍ୱାରୋପ କରିଥିଲେ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଲକୁ କେମିତି ରେସପେକ୍ଟ ଦେବା ଉଚିତ। ଯେମିତିକି ଚାଇନା ଆଉ ଭିତରେ ଯେଉଁ ବର୍ଡ଼ର ଇସ୍ୟୁ ଚାଲିଛି, ସେମାନେ ଯେଉଁ ଆମର ଦୁଇ ଜଣଙ୍କ ଭିତରେ ସନ୍ଧି ଯେଉଁ ରହିଥିଲା, MOU ହେଇଥିଲା, ତା ସହିତ କେମିତି ରେସପେକ୍ଟ ଦେବା ଉଚିତ, ତା ବିଷୟରେ ବି ସେଇଟା ତାକୁ ହିଁ ଆଖି ଆଗରେ ରଖିକି ସେ ଏଇ ଜିନିଷ କଥା କହିଥିଲେ, ଯେଉଁଟା ରେସପେକ୍ଟ ଦେବା ପାଇଁ ଇଣ୍ଟରନ୍ୟାସନାଲ୍ ଲକୁ। ନେକ୍ସଟ ହେଉଛି ଯେଉଁ ଫାର୍ଷ୍ଟ ଟାଇମ୍ ହିନ୍ଦୁ ଟେମ୍ପଲ୍ ଲର୍ଡ଼ କୃଷ୍ଣଙ୍କର ପାକିସ୍ତାନରେ ଇସଲାମାବାଦରେ ତାର ଫାଉଣ୍ଡେସନ୍ ଲେ ଯେଉଁଟା ଫାଉଣ୍ଡେସନ୍ ତାର ପଡ଼ିଛି 23 ଜୁନ୍ରେ। ତ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ବି ଯେଉଁ ଇଣ୍ଡିପେଣ୍ଡେନ୍ସ, ପାକିସ୍ତାନ ଇଣ୍ଡିପେଣ୍ଡେନ୍ସ ହେଲା ପରେ କୌଣସି ବି ଇସଲାମାବାଦରେ ପ୍ରଥମ ଥର ପାଇଁ କୌଣସି ହିନ୍ଦୁ ଟେମ୍ପଲ୍ ତାର ଯେଉଁ ଶୁଭ ଉଦ୍ଘାଟନ ହେଇଛି ପ୍ରଥମ ଥର ପାଇଁ। World yoga first yoga university ଯେଉଁଟା ଆଉଟସାଇଡ଼୍ ଇଣ୍ଡିଆରେ ଏଷ୍ଟାବ୍ଲିଶ୍ କରାହେଇଛି, ଯେଉଁଟା ଲସ୍ ଏଞ୍ଜେଲେସରେ, ତାର ନାଁ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ନାଁ ଅନୁସାରେ ହେଇଛି ବିବେକାନନ୍ଦ ୟୋଗା ୟୁନିଭର୍ସିଟି, ଯେଉଁଟା ଆମର ସିକ୍ସଥ ଇଣ୍ଟରନ୍ୟାସନାଲ୍ ୟୋଗା ଡେକୁ ଅବସରରେ ଏଇଟା ହେଇଥିଲା। ତ ଡକ୍ଟର HR Nagendra, ଯିଏକି ଫାର୍ଷ୍ଟ ଚେୟାରମ୍ୟାନ୍ ବିବେକାନନ୍ଦ ୟୋଗା ୟୁନିଭର୍ସିଟିର ରହିବେ। ଏମ୍ ମୁରଲୀଧରନ, ଯିଏ ଆମର ଷ୍ଟେଟ୍ ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ତା ସହିତ PP Choudhury, ଯିଏକି chairperson of Standing Committee on External Affairs ଅଛନ୍ତି, ଜଏଣ୍ଟଲି ଏ ଯେଉଁ ୟୁନିଭର୍ସିଟିକୁ ଭର୍ଚୁଆଲି ଇଭେଣ୍ଟରେ ଏଟାକୁ ୟୁନିଭର୍ସିଟିକୁ ଆମର ଲଞ୍ଚ କରିଥିଲେ। ନେକ୍ସଟ ହେଉଛି 23 ଜୁନରେ ଆମର ଏକ୍ସଟର୍ନାଲ୍ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ଜାରି କରାଯାଇଛି ଯେ ଆମର ଯେଉଁ ଷ୍ଟାଫ୍ ରହିଛନ୍ତି, ଯେଉଁ ପାକିସ୍ତାନର ଯେଉଁ ଏମ୍ବାସିରେ ଆଉ ଇଣ୍ଡିଆରେ ବି ଯେଉଁ ଏମ୍ବାସି ହେଇଛି ପାକିସ୍ତାନରେ, ସେଥିରେ ଯେଉଁ ଷ୍ଟାଫ୍ ସଂଖ୍ୟା 50% କମ୍ କରିଦେବା ପାଇଁ ସେଥିରେ କୁହାହେଇଛି। ଇଣ୍ଡିଆ ଅଲରେଡ଼ି ତା'ର ପ୍ରୋସେସ୍ ଷ୍ଟାର୍ଟ କରିଛି, 50% ତା'ର ଷ୍ଟାଫ୍କୁ କରିଛି। ତା ସହିତ ଇଣ୍ଡିଆ ପାକିସ୍ତାନକୁ ବି ସେଥିରେ ମେନସନ୍ କରାଯାଇଛି 50% ତା'ର ଷ୍ଟାଫ୍ କରିବା ପାଇଁ।
ଇସଲାମିକ୍ ରିଭଲ୍ୟୁସନ୍ ଗାର୍ଡ଼ କ୍ରପ୍ସ ଯେଉଁଟା ଆନାଉନ୍ସ କରିଛି ଯେ permanent military base in Indian Ocean, ଯେଉଁଟା ଆମର ତାଙ୍କର ଯେଉଁ ନେଭି କମାଣ୍ଡର ସିଏ ଆନାଉନ୍ସମେଣ୍ଟ କରିଛନ୍ତି, ଆଲି ରେଜା ତାଙ୍ଗସିରି। ସେ ଇନଫର୍ମ କରିଛନ୍ତି ଯେ, କହିଛନ୍ତି ଯେ ସୁପ୍ରିମ ଲିଡର ଯିଏ ଅଛନ୍ତି ଇରାନର, ଇରାନ ଆୟତୋଲା ଆଲି ଖାମେନାଇ ଯିଏକି ଇନଷ୍ଟ୍ରକ୍ସନ୍ ଦ୍ୱାରା ଏଇଟା କରାଯାଉଛି ବୋଲି ସେ ଇନଫର୍ମ କରିଛନ୍ତି। ନେକ୍ସଟ ହେଉଛି 25 ଜୁନରେ ଆମର ଲଞ୍ଚ ହେଇଛି mobile application e blood service, ଯେଉଁଟାକି ନ୍ୟାସନାଲ୍ କ୍ୟାପିଟାଲ ଦିଲ୍ଲୀରେ ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କ ପାଇଁ ଏଇଟା ଉଦ୍ଘାଟନ ହେଇଛି ୟୁନିୟନ୍ ମିନିଷ୍ଟର ଆମର ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା। ଏଥିରେ ଯେଉଁ ଇନିସିଏଟିଭ୍ ରହିଛି, ଇଣ୍ଡିଆନ୍ ଯେଉଁ ରେଡ଼୍ କ୍ରସ୍ ସୋସାଇଟିର ଇନିସିଏଟିଭ୍ ରହିଛି, ଏଥିରେ ଆମର ବ୍ଲଡ଼ର ଯେଉଁ ସର୍ଟେଜ୍ ରହିଛି ଏବେ କୋଭିଡ଼ ପିରିୟଡ଼ରେ, ଏଥିରେ ଆମର ଯେଉଁ କେଉଁଠି କ'ଣ ଯେଉଁ ଲୋକାଲିଟି ଏରିଆରେ ଯେଉଁଠି ବ୍ଲଡ଼ର ଯେଉଁଠି ସାମ୍ପଲ୍ କଲେକ୍ସନ୍ ହେଉଛି, କେତେ କେଉଁଠି କ'ଣ ଷ୍ଟକ୍ ଅଛି, ଏଥିରେ ଏ ଯେଉଁ ଆପ୍ ଥ୍ରୋରେ ଜଣା ହେଇଯାଇପାରିବ। ନେକ୍ସଟ ହେଉଛି 24 ଜୁନରେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍, ଯେଉଁଟା ସବର୍ଡ଼ିନେଟ୍ ଡେପ୍ଟ ଆମର ଯେଉଁ MSME ସେକ୍ଟରକୁ ଯେଉଁ ଦିଆହେଇଛି, ସେଇଟା ଲଞ୍ଚ ହେଇଛି ଆତ୍ମନିର୍ଭର ଯେଉଁ ଭାରତ ପ୍ୟାକେଜରେ, ଯେଉଁଟା MSME minister ଆମର ନୀତିନ ଗଡ଼କରୀ ସେ ଲଞ୍ଚ କରିଛନ୍ତି ସ୍କିମ୍। ଯେତିକି ଆମର ବ୍ୟାଙ୍କ ଅଛନ୍ତି, ଯେମିତିକି RBI, SIDBI, ministry of finance ସହିତ ଏଇଟା ଆପ୍ରୁଭାଲ୍ ଦ୍ୱାରା କମିଟି ଅନ୍ ଇକୋନୋମିକ୍ସ ଆଫେୟାର୍ସ ସେଟା ଆପ୍ରୁଭାଲ୍ ଦେଇଛି। ତ ଏଥିରେ 20,000 କ୍ରୋର ଯେଉଁ ଗ୍ୟାରେଣ୍ଟି ବ୍ୟାଙ୍କ ଯେଉଁଟା ରହିଛି 2 ଲାଖ MSMEଙ୍କ ପାଇଁ ଏଥିରେ ଗ୍ରାଣ୍ଟ କରାଯାଇଛି। ୟା ବିଷୟରେ ଫାଇନାନ୍ସ ମିନିଷ୍ଟର ଯେଉଁଟା ନିର୍ମଲା ସୀତାରମଣ ବି ଏଥିରେ କହିଥିଲେ। ତ ଏଇଟା ସେଇ ସ୍କିମ୍ ଏବେ ଲଞ୍ଚ କରାଯାଇଛି। ନେକ୍ସଟ ହେଉଛି 23 ଜୁନରେ ଯେଉଁ ରମେଶ ପୋଖରିଆଲ ଯିଏ ୟୁନିୟନ୍ HRD minister ଯିଏ ଅଛନ୍ତି, ଲଞ୍ଚ କରିଛନ୍ତି ୟୁକ୍ତି 2.0, ଯେଉଁଟାକି ଆମର ପ୍ରଥମ ୟୁକ୍ତି ଲଞ୍ଚ ହେଇଥିଲା, ତାର ଏଇଟା ଗୋଟେ ଏକ୍ସଟେନସନ୍ ବା ଆର୍ଲିୟର ଭର୍ସନର ତାର ଏଇଟା ଅପଡ଼େଟେଡ଼ ଭର୍ସନ୍ କହିପାରିବା, ଯେଉଁଥିରେ କି ଆମର ନଲେଜ, ତାର ଯେଉଁ ଫୁଲ୍ ଫର୍ମ ରହିଛି Young India Combating Covid with Knowledge, Technology and Innovation। ଏଥିରେ ଇଣ୍ଡିଆନ୍ ଇନୋଭେଟର୍ସ ମାନଙ୍କୁ ତାଙ୍କୁ ତାଙ୍କର ଆଇଡ଼ିଆ ସେଲ୍ କରିବା ପାଇଁ ଏ ଯେଉଁ ୱେବସାଇଟ୍ରେ ତାଙ୍କୁ ଏନକରେଜ୍ କରାଯାଉଛି। ତା ସହିତ ତାଙ୍କର ପ୍ରୋବ୍ଲେମ୍ ସହିତ ତା ସହିତ ସଲ୍ୟୁସନ୍ ସେମାନେ ଏଥିରେ ଦେଇପାରିବେ, ଯେଉଁଟାକି ଇଣ୍ଡିଆ ଏବେ ଫେସ୍ କରୁଛି। ଅଧିକାରୁ ଅଧିକା କେମିତି ଇଣ୍ଡିଆ ଆତ୍ମନିର୍ଭର ହେଇପାରିବ, ସେଥିରେ ୱେବସାଇଟ୍ରେ ସେମାନେ ତାଙ୍କର କୌଣସି ଷ୍ଟାର୍ଟଅପ୍ ସେମାନେ ତା'ର ସଲ୍ୟୁସନ୍ ଦେଇପାରିବେ। ନେକ୍ସଟ ହେଉଛି 23 ଜୁନରେ ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ହରିୟାଣାର ଆନାଉନ୍ସ କରିଛନ୍ତି ଯେ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ, ଯିଏକି ରିଲାଏନ୍ସର ଜିଓ ଇଣ୍ଡଷ୍ଟ୍ରି ସହିତ ସେ ତାଙ୍କର ସବସିଡାରୀ ଆଲାଏନ୍ସେସ୍ କରିକି ଲଞ୍ଚ କରାହେଇଛି, ଯେଉଁଥିରେ କି ଏଗ୍ରିମେଣ୍ଟ କରାହେଇଛି ଯେ ଏଜୁକେସନାଲ୍ ଯେଉଁ ସ୍ମଲ୍ ଚିଲଡ୍ରେନ୍ ମାନଙ୍କୁ ରୁରାଲ୍ ଏରିଆରେ ଯେଉଁ ଷ୍ଟେଟ୍ରେ ତାଙ୍କୁ ଏଜୁକେସନ୍ ଦିଆଯିବା ପାଇଁ ଏଥିରେ ଏମ୍ କରାହେଇଛି, ଯେଉଁଟାକି ପ୍ରତ୍ୟେକଟି ସ୍କୁଲ ଷ୍ଟୁଡ଼େଣ୍ଟ ଏଥିରେ କେମିତି ପାଠ ପଢ଼ିପାରିବେ ଏଇ ପରିସ୍ଥିତିରେ, ଆମର ଯେଉଁ କୋଭିଡ଼ ପରିସ୍ଥିତିରେ କେମିତି ଘରେ ରହିକି ପାଠ ପଢ଼ିପାରିବେ। ଜିତେନ୍ଦ୍ର ସିଂ ଯେଉଁ ୟୁନିୟନ୍ ମିନିଷ୍ଟର ଯେ State Development, Northern Eastern Region, ସେ ଲଞ୍ଚ କରିଛନ୍ତି, ସରି, ଇନାଗୁରେଟ୍ କରିଛନ୍ତି ବର୍ଡ଼ର ରୋଡ଼ ଇନିସିଏଟିଭ୍ ଅଣ୍ଡରରେ ଦୁଇଟା ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଇଥିଲା, ଯେଉଁଟା ଭର୍ଚୁଆଲି କରାହେଇଛି, ଯେଉଁଟା ଭିଡ଼ିଓ କନଫରେନ୍ସ ଥ୍ରୋରେ, ଦେବିକା ଆଉ ପୁନେଜା। ଦେବିକା ଯେଉଁଟା ଉଧମପୁର ଯେଉଁ ଜାମ୍ମୁ କାଶ୍ମୀରରେ, ତା ଉପରେ ଏଇଟା ତିଆରି ହେଇଛି, ଯେଉଁଟା ଲୋକେଟ୍ ହେଇଛି, ଯାହାର କଷ୍ଟ ହେଉଛି 27 25 ଲାକ୍ସ। ଆଉ ଯେଉଁଟା ଉଧମପୁର, ଯେଉଁଟା ଆମର ଆର୍ମି ହେଡ଼କ୍ୱାର୍ଟର ରହିଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏବେ ଯେଉଁଟା ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଯେଉଁ ରହିଛି, ବର୍ଡ଼ର ଇନିସିଏଟିଭ୍, ତା ଅଣ୍ଡରରେ ଏସବୁ ରୋଡ଼ ଯେଉଁଟା ଲଞ୍ଚ ହେଇଛି, ଇନାଗୁରେଟ୍ ହେଇଛି। ପୁନେଜା ବ୍ରିଜ୍ ବି ସେମିତି ଲୋକେଟ୍ ହେଇଛି, ଯେଉଁଟା ଭାଦେରବା ଟାଉନରେ, ଦୋଡ଼ା ଡିଷ୍ଟ୍ରିକ୍ଟ, ମନେ ରଖିବେ, ଜାମ୍ମୁ କାଶ୍ମୀରରେ। Union Minister, Chairperson, Prime Minister Narendra Modi approve କରିଛନ୍ତି ଯେଉଁଟା ପ୍ରାଇଭେଟ୍ ପାର୍ଟିସିପେସନ୍ ଆମର ସ୍ପେସ୍ ଆକ୍ଟିଭିଟିରେ ରହିବେ, ଯେଉଁଟା ପ୍ରାଇଭେଟ୍ ପ୍ଲେୟାର ବି ସ୍ପେସ୍ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବହୁତ ଯେଉଁଟା ରହିଥିଲା ଆଗରୁ, କେମିତି ଅଧିକାରୁ ଅଧିକା ପ୍ରାଇଭେଟ୍ ପ୍ଲେୟାର ଇନଭଲ୍ଭ ହେଇପାରିବେ, ସୋ that କି ଆମର ଯେଉଁ ଟେକ୍ନୋଲୋଜି କେମିତି ଆହୁରି ବ୍ରଡ଼୍ ହେଇପାରିବ, ଯାହାଦ୍ୱାରା ନୂଆ ନୂଆ ରାସ୍ତା ଖୋଲିବ, ନୂଆ ନୂଆ ଡାଇମେନସନ୍ ଆସିବ, ନ୍ୟୁ ଏନର୍ଜି, ନ୍ୟୁ ଡାଇମେନସନ୍ ଆସିପାରିବ ସ୍ପେସ୍ ସେକ୍ଟରକୁ।
Which will long run will help in India on Atmanirbhar Bharat by making the space sector self reliant and technology advance. ଅଧିକରୁ ଅଧିକା ସେଲ୍ଫ ରିଲିଆଣ୍ଟ ହେଇପାରିବ ଆଉ ଟେକ୍ନୋଲୋଜି ବି ଆଡ଼ଭାନ୍ସ ହେଇପାରିବ। So thank you, friends, thank you. Please like, share and subscribe my video and press the bell icon to get updated video. Thank you.